ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଭିଲ୍ କୁଇନ୍ ଡଲି। ତ ଡଲି ଦାସ ଏଠି ଯଜ୍ଞ ପାଇଁ ରେଡ଼ି ହେଉଛନ୍ତି। କେଉଁ କାନଫୁଲ ଲଗେଇବେ ସେଟା ଜାଣିପାରୁନାହାନ୍ତି। ଏତେ ସାରା କାନଫୁଲ, କିନ୍ତୁ ଏଇଟା ମୋତେ ଭାରି ଭଲ ଦେଖାଗଲା, ମୁଁ କହିଲି, କିନ୍ତୁ ମ୍ୟାଡ଼ାମଙ୍କର ମନକୁ ଯାଉନି। ଏଠି ଆମର ଭାଉଜ ରଙ୍ଗ ଲଗେଇ ଦଉଛନ୍ତି ମିସ୍ ଡଲି ଦାସଙ୍କ ପାଦରେ। ଆମର ମ୍ୟାଚିଂ ମ୍ୟାଚିଂ ଡ୍ରେସ୍, ମୋର ଗ୍ରୀନ୍ କଲର୍, ତାର ରେଡ଼୍ କଲର୍, ଭାରି ଭଲ ଦେଖାଯାଉଛି। ମ୍ୟାଡ଼ାମ୍, କୁହନ୍ତୁ ତମ ବ୍ଲଗ୍ ଚ୍ୟାନେଲ୍।
ମୁଁ କିଛି କହିପାରିବିନି।
ଇସ୍, ଚୁଡ଼ି ମୋର ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ ଥିଲା, ମୁଁ ଲଗେଇ ଦେଇଛି, ପଟେ ପଟେ ଲଗେଇଛି। ଏତେ ଏତେ ଲଗେଇଲେ କଳସଟା ଧରିବନି, ସେଥିପାଇଁ। ପିଲାଟା କ'ଣ କରିବ କିଛି ବି ଏପର୍ଯ୍ୟନ୍ତ ଜାଣିପାରୁନି, ସେ କ'ଣ କରିବ। ତ ପିଲାଟି ଭାରି ଭଲ ଦେଖାଯାଉଛି ମୋତେ, କିନ୍ତୁ ଏ ପିଲାଟିର ମନ ଲଗେଇବ, ଲିପଷ୍ଟିକ୍ ଲଗେଇବ, ଆଇବ୍ରୋ ଲଗେଇବ, ସବୁ। ମୁଁ କିଛି ଲଗେଇନି, ମୁଁ ଆଜି କିଛି
ଭିଡ଼ିଓ କର, ଭଲ ହେଇଛି।
ମୁଁ କରୁଛି, ଭଲ ହେଇଛି। ଲୁଲୁ କୁଆଡ଼େ ପଳେଇଲେ? ଏଇ ଆମ ଭାଉଜ। ଆ ମୁଣ୍ଡ ବାୟା ହେଇଯିବ, ସତ କଥା କହୁଛି, ଆ ମୁଣ୍ଡ ବାୟା ହେଇଯିବ। ତୁ କ'ଣଟା ଲଗେଇବୁ ତ ଏପର୍ଯ୍ୟନ୍ତ ଜାଣିପାରୁନୁ, ଆଉ କ'ଣ କରିବୁ କ'ଣ? ସାରା ଜିନିଷ ହେଇ।
ଏଇଟା
କହ।
ତୁ ଗଡରେଜ ଭିତରେ ଦେଖା ନା ଜମା।
ହେଇ କି କେତେ କ'ଣ ଜିନିଷ ରଖିଛି, ତଥାପି ତାର ମନକୁ ଇଏ ପଶୁନି କି ମୁଁ ଏତିକି ଲଗେଇ ସାରିଲେ ଆଉ କ'ଣ ଲଗେଇବି।
ପଇସା ନେଇଛି?
ହଁ, ଟଙ୍କାଟା ମାଆକୁ ଦେଇଦେଇଛି।
ଭାଇ।
ଭାଇ କ'ଣ ଗାଧେଇ ନାହାନ୍ତି? ସିଆଡ଼େ ଗାଧେଇବେ ନା କ'ଣ? ହେଇ, ମୋ ନେଲ୍ ପଲିସ୍ ଗୋଳି ଗୋଳି ହେଇନି ତ।
ନାଇଁ।
ମୋ ମୁଣ୍ଡ କୁଣ୍ଡି।
ମୋବାଇଲ ଧରି ବୁଲୁଛି।
ମୁଁ ଭିଡ଼ିଓ ଅନ୍ କରିକି କରିଛି।
ଭିଡ଼ିଓ ଲମ୍ବା ହେଇଯିବ।
ହେଇଯାଉ ଲମ୍ବା, ଦିଟା ପାର୍ଟ କରିଦେବୁ।
ଦିଟା, ଗୋଟେ ଦିନ ଦିଟା ପାର୍ଟ କରିବା, ପୂର୍ଣ୍ଣାହୁତି ଯାକେ କଣ କରିବି?
କରିବ ଘରେ। ଆଜି ଗୋଟେ ଦିନ ତୁ ଅଛୁ ଫୁଲରେ ସତ କରିବୁ। ହଁ, ଆଉ ଇଏ ମୋ ଡ୍ରେସଟା କେମିତି ଲାଗୁଛି ପ୍ଲିଜ୍ କହିବେ। ଆଉ ଆରେ
ବ୍ଲଗ ପଠେଇ କାଲି।
ହଉ, କାଲି ହଉ, କାଲି ହଜେ ବି ଚଳିବ। ମୋ ଚୁଟିଟା, ତା ଚୁଟିଟା, ମୋ ଚୁଟିଟା ବେଶୀ ଭଲ, ମୁଁ ନିଜେ ହିଁ କରିଛି। କହ, ମୋ ଚୁଟିଟା ବିଷୟରେ କହ, ମୋ ଚୁଟି।
ଆମେ ଏବେ ଯଜ୍ଞ ପାଖରେ ପହଞ୍ଚି। ମାଇକ୍ ସାଉଣ୍ଡ ଶୁଭା ହଉଛି ନା ନାଇଁ? ଶୁଭା ଯାଉଛି। ଚାଲ ଯିବା, ଯଜ୍ଞ ଦେଖେ ମୁଁ ଭିଡ଼ିଓ। ଯଜ୍ଞ ଏବେ ଆମର ଷ୍ଟାର୍ଟ, ଆଜି ଯଜ୍ଞ ଷ୍ଟାର୍ଟ ହଉଛି। କେତେ ଖରା ହେଲାଣି, ଏବେ ନଈରେ ଯିବୁ କେମିତି? ସେଠି ବାଲି ପୁରା ଗରମ ହେଇକି ରହିଯାଇଥିବ। ବ୍ୟାଗଟା ଦେଖେଇ ଦଉଛି। ତାହେଲେ ଯିବା ଯଜ୍ଞ ପାଖକୁ ଗଲେ ମୁଁ ଭିଡ଼ିଓ କରିବି। ଆଉ ଏଇଟା ଦେଖ, ଫାଷ୍ଟ ଗେଟ୍ ଏଇଟା। ଆଉ ତିନି ଜଣଙ୍କ ଦେଖ ଏକା ଡ୍ରେସ୍। ଇସ୍, ଏବେ ଆମେ ଚାଲିଲୁ। ଯଜ୍ଞ ଏଇଟା ଯଜ୍ଞ ଘର, ମୁଁ ମେନ୍ ଗେଟ୍ ଦେଖେଇବି। ଏଇଠି ଆମ ବ୍ୟାନର ଲାଗିଛି।
ଛତ୍ରେଶ୍ୱରୀ ତଥା ଅହଙ୍କାର ମନ ବୁଦ୍ଧି ରକ୍ଷିଣୀ ଧର୍ମଧାରିଣୀ ପ୍ରାଣ ଭୈରବୀ ପତନା ସୁପତାଂ ରକ୍ଷେ ନାଗକ୍ଷେମ କରି ତଥା ରାଜଧରା ମହାଲକ୍ଷ୍ମୀ ବିଜୟା ସର୍ବତଂ ଗୀତା ରକ୍ଷୈନ କୃତଂ ଦତ୍ତଂ ଦାନବଜିତ କବେ କୃତଂ ତତଂ ସର୍ବରକ୍ଷଣଂ ଦେବୀ ଜୟନ୍ତୀ ପାପନାଶିନୀ ପଦମେକଦଂ ରକ୍ଷେତଂ ଯଦ୍ୟାଚୁତମାତ୍ମନେ କବଚନାଭୂतं ନିତ୍ୟା ଯତ୍ର ଏବାଚିतं ତतो ତତୟାବାଚିତୟं ବିଜୟା ସର୍ବକାମିତା ଯଂ ଯଂ କାମं तं तं ପ୍ରାପତି ନିଶ୍ଚିतं ପରମଶୁଚ୍ୟାନୁତରं ପାର୍ବତୀं ଭୂତଳେ ପୁମାं ନିର୍ଭୟା ଚୈତମର୍ତି ସଂଗ୍ରାମେ ପରାଜିତା ହରିକିतं ଭବତି ବିଦ୍ୟା କବଚନାଭୂतं ପୁମା ବିବେକं ଦେବ କବଚं ଦେବାନାं ବିଦୁର୍ଭବं।
ପଠବେତା ନିତ୍ୟಂ ସନ୍ଧ୍ୟା ସନ୍ଧ୍ୟା ନିତ୍ୟಂ ଲୋକା ବିଶ୍ୱଦାୟନେ ଦାଦର ଜଗಂ ଚୈବ ଇତି ମଞ୍ଚାଦରିଶ୍ଚମାं ରୁଦ୍ରାଣि ସର୍ବାଣि ମନ୍ତ୍ରଯନ୍ତ୍ରାଣि ଭୂତଳେ ଭୂତାର ଚତୁରାଶ୍ଚୈବ ସୁରାଚ ଭୁବେଶିକା ସଜାଙ୍କୁଲକମାଳା ଯାଙ୍କିନୀ ତଥା ଅନ୍ତରକିତ ଘୋରା ଯାଙ୍କିନୀ ଚ ମହାବଳା ଲୋଭୂତବିଚଶ୍ଚୈବ ଯକ୍ଷଗନ୍ଧର୍ବ ରାକ୍ଷସ ବ୍ରହ୍ମ ରାକ୍ଷସ ବେତାଳ ସାଣ୍ଡି ଭର୍वଲାୟ ଦଶନ୍ତଦଶନାସ୍ତସ୍ୟୁ କବଚେऽପି ସଞ୍ଚିତେ ମାନବିପଦं ସଜ୍ଜା ତतो ବୁଦ୍ଧିକରं ପରं ଚତୁର୍ଥାଧିପତିଷ୍ଟୋତି ଶ୍ରୁତିମଣ୍ଡଳଭୂତଳେ ଜଗତେ ସତ୍ୟସନ୍ନି ତାତଂ କବଚं ପୁରା ଯାବତ ମୁଣ୍ଡं ଧତେ ଶୈଳ।
ନନା ପକେଇଛନ୍ତି। ଏ କାଳିଆ! ଏ କାଳିଆ!
ସମସ୍ତେ କହିବେ, ମନେ ମନେ ଉଚ୍ଚାରଣ କରିବେ। ପଦାୟ ବରପଦାୟ ଜ୍ଞାନଦାତାୟ ବଳଦାତାୟ ଗଙ୍ଗନପତये ନମୋ ନମଃ, ରଙ୍ଗନପତये ନମୋ ନମଃ।
ॐ शुक्लां ब्रह्म विचारसारपरम् मध्यं जगदव्यापि नीलाद्रिनाथ सततं स्मरामि, नीलाद्रिनाथ सततं स्मरामि, नीलाद्रिनाथ सततं स्मरामि। स्वर्गद्वारेश बहु आत्मा एका आत्मा परमात्मा निजोगनित्यं माधवेश वारुणिमेकपुत्रे नीलाद्रिनाथं सततं।
ଇଏ ଦେଖ, ଇଏ ଆମର ଏକମାତ୍ର ବଢିଆ ପିଲାଟା, ବହୁତ ଭକ୍ତି ଅଛି। ଇଏ ଆଙ୍କର ଦୁଇ ନମ୍ବର ଭକ୍ତି।
ବ୍ରହ୍ମ ଶିବାୟ ଚତୁର୍ଧା ମୂର୍ତये ନମଃ। ଭଗବତୀ ସାରା ସୁନ୍ଦରୀ।
ଆଉ ଇଏ ଅତି ଭକ୍ତି ଚୋର ଲକ୍ଷଣ।
ସମସ୍ତେ ଠାକୁରଙ୍କୁ ସ୍ମରଣ କରି ଜଳୋତ୍ତୋଳନ କରିବାକୁ ଯାଆନ୍ତୁ। ସମସ୍ତଙ୍କୁ ଆହ୍ୱାନ, ସମସ୍ତେ ମନ ମଧ୍ୟରେ ଭଗବତୀ ଇଷ୍ଟ ଦେବୀ ସାରା ସୁନ୍ଦରୀକି ସ୍ମରଣ କରି ଜଳ ଆଣିବେ। ତତ୍ପଶ୍ଚାତ ଯଜ୍ଞାର୍ଜୁନକୁ ରମାଣି କରାଯିବ। ଯେଉଁମାନେ କଳସ ବୁଡ଼ାଉଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆନନ୍ଦ। ହରି।
ଏ ଉଠା।
ଯଜ୍ଞରେ ଏବେ କଳସ ବୁଡ଼ା ଚାଲିଛି। ଦେଖନ୍ତୁ, ମାନେ ଖରା ପ୍ରବଳ, ଲୋକ ସମସ୍ତେ କେମିତି ବସିଛନ୍ତି ଖରାରେ।
ହେଲା ବା।
ଆରେ କଳସ ବୁଡ଼ା ହେଉଛି। ଏବେ ଆମର କଳସ ବୁଡ଼ା ସରିଗଲା। ଆମେ ଏବେ ଘରକୁ ଯାଉଛୁ। ଓଦା ଡ୍ରେସ୍ ଚେଞ୍ଜ କରିକି ଆସିବୁ। ଆସିଲେ ଆମର ସୂର୍ଯ୍ୟ ପୂଜା ହେବ। ଆଉ ଗୋଟେ ପଛରେ ରହିଯାଇଛି, ଡାକୁଛି। ଆମେ ଯାଉଛୁ ଘରକୁ ଏବେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିବୁ। ଚୁଟି ଫୁଟି ସବୁ ଓଦା ହେଇଯାଇଛି, ଅବାଗିଆ ଦେଖାଯାଉଛି। ଚାଲନ୍ତୁ ଯିବା। ଆଜି ଯାଇକି ଘରେ ପହଞ୍ଚି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପୁଣି ଯଜ୍ଞ ପାଖକୁ ଆସିବି। ଯଜ୍ଞ ପାଖକୁ ଆସିଲେ ଆପଣଙ୍କୁ ଦେଖେଇବି। ଗେଟ୍ଟା ଟିକେ ଆଉ ଥରେ ଦେଖିଦିଅନ୍ତୁ। ଏବେ ଚାଲ ଯିବା ଘରେ। ଘରେ ବୁଲି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି କ'ଣ ଆସିବା। ପଇସା ବି ମୁଁ ଆଣିନି ଯଜ୍ଞ ପାଖରେ ପକାଇବା ପାଇଁ। ଯିବା, ପଇସା ନେଇକି ଯଜ୍ଞ ପାଖକୁ ଆସିବା। ପୁଣି ଆଉ ଥରେ ଦେଖାହବ। ରହୁଛି, ବାଏ। ହାଏ, ପୁଣି ଆମେ ଆସିଗଲୁ ଯଜ୍ଞ ପାଖକୁ। ଆମର ଏବେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହେଲା। ଆମେ ସମସ୍ତେ ଆସିଛନ୍ତି। ଆମ ଝିଅ ସେଇଠି ବଇଛି।
ମୁଁ ବାଟରେ ଆସିଥିଲେ ଭିଡ଼ିଓ ବନେଇ ପାରିଥାନ୍ତି, କିନ୍ତୁ କ'ଣ ହେବ, ଲାଇଟ୍ ତ ନାହିଁ, ଅନ୍ଧାର ରୋଡ଼ରେ କେମିତି ଭିଡ଼ିଓ ବନେଇବି? ସେଥିପାଇଁ ଆସି ମନ୍ଦିର ପାଖରେ ପୁରା ଭିଡ଼ିଓ ବନାଉଛି। ଚାଲନ୍ତୁ, ଦେଖେଇ ଦେଉଛି ମନ୍ଦିର ଭିତରଟା। ଦେଖନ୍ତୁ, ଏଇଟା ଆମ ମନ୍ଦିର।
ଯାଉନୁ।
ଯାଉନୁ। ସିଏ ଆଇସ୍କ୍ରିମ୍ ଖାଉ ତାର। ସମସ୍ତଙ୍କର ଉଠେଇଛି। ଆଉ କ'ଣ କରିବି? ଆଉ କିଛି କାମ ନାହିଁ, ବ୍ଲଗ୍ କରିବା। ଏଇ ଆମ ନନା ଏଇଠି ବଇଛି। ଶୁଣା, ଖାଇ ଖାଇ ଠାକୁର ଭିତରୁ ପଶି ଯାବେ।
ହାଇ ଗାଇସ୍, ଆପଣ ତ ଆମର ଫାଷ୍ଟର ଭିଡ଼ିଓ ସବୁ ଦେଖିନାହାନ୍ତି, ତ ପ୍ଲିଜ୍ ଟିକେ ଦେଖିଦେବେ। ଭିଡ଼ିଓ ଗୁଡ଼ା ଜମା ଦେଖୁନାହାନ୍ତି, ଲାଇକ୍ ବି ଆସୁନି, ବହୁତ ଇଏ ଲାଗୁଛି। ଭିଡ଼ିଓ ଦେଖିଲେ ସିନା। ଆଜି ଆମ ଯଜ୍ଞର ଫାଷ୍ଟ ଡେ ଥିଲା। ଫାଷ୍ଟ ଡେ ତ ଆଜି ସରିଗଲା, କାଲି ସେକେଣ୍ଡ ଡେ ଅଛି, ସେକେଣ୍ଡ ପାର୍ଟ ବି ଆସିବ ଯଜ୍ଞର। ଆଉ ଏବେ ତ ବହୁତ ରାତି ବି ହେଇଗଲାଣି ଆଉ ମୁଁ ବି ବହୁତ ଟାୟାର୍ଡ଼ ହେଇଗଲିଣି। ପାଖାପାଖି 11ଟା ଖଣ୍ଡେ ହେଇଗଲାଣି ରାତି। ତ ଏବେ ମୁଁ ଯାଉଛି ଶୋଇବି, କାଲି ସକାଳେ ପୁଣି ଦେଖାହେବ। ସେଇଟା ଯଜ୍ଞର ପାର୍ଟ 2ରେ ଆସିବ। ଆଉ ଏଇ ବ୍ଲଗ୍ରେ ତ ଏତିକି, ଏଇଟା ବି ବହୁତ ବଡ଼ ବ୍ଲଗ୍ ହେଇଯିବ, ଆଉ ତ ସେଥିପାଇଁ ଏଇଟା ଲାଷ୍ଟ। ଆଉ ସେକେଣ୍ଡ ବ୍ଲଗ୍ ବି ଆସିବ ଯଜ୍ଞର। ରଖୁଛି, good night, bye, sweet dream, all of you.